ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନ୍ଧ୍ୟାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ହେଉଛି ଏହି ପାଞ୍ଚଟି ରାଶି ହେବେ ଭାଗ୍ୟବାନ ଏବଂ ମାଲାମାଲ। 30 ବର୍ଷ ପରେ ଦଶହରାରେ ଶନିଦେବଙ୍କ ଅଦ୍ଭୁତ ସଂଯୋଗ, ଏହି ପାଞ୍ଚଟି ରାଶି ହେବେ ମାଲାମାଲ ଏବଂ ଶନିଦେବ ଏମାନଙ୍କ ଉପରେ କୃପା ବର୍ଷା କରିବାକୁ ଯାଉଛନ୍ତି। ପ୍ରାୟ 30 ବର୍ଷ ପରେ ଶନିଦେବ ଏହି ଦଶହରାରେ ଏକ ଅଦ୍ଭୁତ ସଂଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି। ଶନି ଏହାର ମୂଳ ତ୍ରିକୋଣ ରାଶି କୁମ୍ଭରେ ବସି ଶଶା ନାମକ ରାଜଯୋଗ ଗଠନ କରିବେ। ଏହି ଦିନ ଶୁଭ ଗ୍ରହ ଚନ୍ଦ୍ର ଏବଂ ଶୁକ୍ର ମଧ୍ୟ ମୁହାଁମୁହିଁ ହେବେ। ଦୁହେଁ ପରସ୍ପରକୁ ସମାନ ଦୃଷ୍ଟିରେ ଦେଖି ଧନଯୋଗ ସୃଷ୍ଟି କରୁଛନ୍ତି। ପାଞ୍ଚଟି ରାଶିର ଜୀବନରେ ପ୍ରଗତିର ସମ୍ଭାବନା ଅଛି। ଏବଂ ବୃଷ ରାଶି। ବୃଷ ରାଶି, ଏହି ରାଶିର ବ୍ୟକ୍ତି ଶୁଭ ସଂଯୋଗର ପ୍ରଭାବ ହେତୁ ହଠାତ୍ ଅବରୋଧିତ ଟଙ୍କା ପାଇପାରନ୍ତି। ରାଜଯୋଗର ପ୍ରଭାବ ଯୋଗୁଁ ଧନ ବୃଦ୍ଧି ପାଇବ। କ୍ୟାରିୟରରେ ମଧ୍ୟ ଅଗ୍ରଗତି କରିବ। ଆପଣ ଚାହୁଁଥିବା ସୁଯୋଗ ପାଇବେ। ଅଫିସରେ ତୁମର କାମ ପ୍ରଶଂସିତ ହେବ। କ୍ୟାରିୟର ସହିତ ଜଡ଼ିତ ନୂତନ ସୁଯୋଗ ଉପଲବ୍ଧ ହୋଇପାରେ। ପରିବାରରେ ଖୁସିର ପରିବେଶ ରହିବ। ପ୍ରତିକାର: ଦଶହରାରେ ଅବସରରେ ହନୁମାନଜୀଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ଲଡ଼ୁ ଅର୍ପଣ କରନ୍ତୁ ଏବଂ ସେଠାରେ ପ୍ରସାଦ ବଣ୍ଟନ କରନ୍ତୁ। ଏବେ ଜାଣିବା କର୍କଟ ରାଶି। ଏହି ରାଶିର ଲୋକଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ହେବ। ଏହି ସମୟ ବିନିଯୋଗ ପାଇଁ ଭଲ ଅଟେ। ବ୍ୟବସାୟରେ ଭଲ ଲାଭ ହେତୁ ଉତ୍ସାହ ବୃଦ୍ଧି ପାଇବ। କ୍ୟାରିୟରରେ ଅଭିଜ୍ଞ ବ୍ୟକ୍ତିଙ୍କ ସାହାଯ୍ୟରେ ବହୁ ପ୍ରତୀକ୍ଷିତ ସୁଯୋଗ ପାଇପାରିବେ। ପରିବାରରେ ଏକତାର ବାତାବରଣ ରହିବ। ଅବିବାହିତ ଲୋକଙ୍କ ପାଇଁ ଏହା ମଧ୍ୟ ଏକ ଭଲ ସମୟ। ଏହି ଅବଧିରେ ଆପଣ ଆପଣଙ୍କର ଇଚ୍ଛିତ ସାଥୀ ପାଇପାରିବେ। ଏହାର ପ୍ରତିକାର: ଦଶହରାରେ ଆପଣଙ୍କ ଘରର ଉତ୍ତର ଦିଗରେ ଏକ ଶାମି ଗଛ ଲଗାନ୍ତୁ ଏବଂ ଏହା ଉପରେ ଗାଈ କ୍ଷୀର ଦୀପ ଜାଳନ୍ତୁ। ଏବେ ଜାଣିବା ତୁଳା ରାଶି। ଏହି ରାଶିର ଲୋକମାନେ ଦେବୀ ଲକ୍ଷ୍ମୀଙ୍କ କୃପାରୁ ଦଶହରାରେ ବିପୁଳ ପରିମାଣର ଅର୍ଥ ପାଇପାରିବେ। ସେମାନଙ୍କ ପରିବାରରେ ସମୃଦ୍ଧତା ରହିବ। ଯଦି ପୈତୃକ ସମ୍ପତ୍ତି ସହିତ ଜଡ଼ିତ କୌଣସି ବିବାଦ ଘରେ ଚାଲିଥାଏ, ତେବେ ଆପଣ ଏଥିରେ ସଫଳତା ପାଇବେ। ଆପଣ ସୁନା କିଣିବାର ସୁଯୋଗ ପାଇବେ ଏବଂ ଏକ ନୂତନ ଯାନ ମଧ୍ୟ କିଣିପାରିବେ। ଯଦି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହାକୁ ଆରମ୍ଭ କରିବା ପାଇଁ ଏହା ହେଉଛି ସର୍ବୋତ୍ତମ ସମୟ। ଭବିଷ୍ୟତରେ ଲାଭ ହେବ। ଏହାର ପ୍ରତିକାର: ଦଶହରାରେ ପ୍ରଭୁ ରାମଙ୍କ ମୂର୍ତ୍ତି ଉପରେ ଗେଣ୍ଡୁ ଫୁଲର ଏକ ମାଳା ଅର୍ପଣ କରନ୍ତୁ। ଏବେ ଜାଣିବା ଦର୍ଶକ ବନ୍ଧୁ, ମକର ରାଶି। ଦଶହରାରେ ଶୁଭ ସଂଯୋଗ ହେତୁ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ଟଙ୍କା ପ୍ରସଙ୍ଗରେ ବଡ଼ ସଫଳତା ମିଳିବ। ଲୁହା ବ୍ୟବସାୟରେ ମଧ୍ୟ ସଫଳତା ମିଳିବ। ଚାକିରି ସମ୍ବନ୍ଧୀୟ ଉତ୍କୃଷ୍ଟ ସୁଯୋଗ ହେବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ପରିବାରରେ ସୁଖର ପରିବେଶ ରହିବ। ଏହାର ପ୍ରତିକାର: ଦଶହରାରେ ହନୁମାନଜୀଙ୍କ ମନ୍ଦିରରେ ଏକ ସୋରିଷ ତେଲ ଦୀପ ଜାଳନ୍ତୁ। ଏବେ ଜାଣିବା ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ଦଶହରାରେ ଗଠିତ ଶାସ ନାମକ ରାଜଯୋଗ କାରଣରୁ ବୃତ୍ତିଗତ ଜୀବନରେ ବହୁତ ସଫଳତା ପାଇବାକୁ ଯାଉଛନ୍ତି। କର୍ମକ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ କାନ୍ଧରେ ରଖାଯାଇପାରେ। ନିଜକୁ ପ୍ରଣାମ କରିବାରେ ସଫଳ ହେବେ।
ବହୁ ପରିମାଣର ଅଟକି ରହିଥିବା ଟଙ୍କା ପାଇବା ହେତୁ ଫାଣ୍ଡି ବୃଦ୍ଧି ପାଇବ। ଦୀର୍ଘ ଦିନ ଧରି ଚାକିରି ବଦଳାଇବାକୁ ଚିନ୍ତା କରୁଥିବା ଲୋକମାନେ ଭଲ ସୁଯୋଗ ପାଇପାରନ୍ତି। ଏହାର ପ୍ରତିକାର, ଦଶହରା ଦିନ ସନ୍ଧ୍ୟାରେ ଶାମି ଗଛ ମୂଳରେ ଏକ ସୋରିଷ ତେଲ ଦୀପ ଜାଳନ୍ତୁ। ତ ଆଜିର ଭିଡ଼ିଓରେ ଦର୍ଶକମାନେ ଆପଣ ଜାଣିଲେ ଶନିଦେବ ଏହି ରାଶିଙ୍କ ମାନଙ୍କ ଉପରେ କୃପା ଦୃଷ୍ଟି ଏବଂ ଧନ ଲାଭ କରିବାକୁ ଯାଉଛନ୍ତି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।